ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଆଞ୍ଚଳିକ ସଂସ୍କୃତି ପରିଷଦ ବାଲିତୁଠ ପକ୍ଷରୁ ହୋଇଥିବା ବେଳେ ଏହି ସଫେଇ କାର୍ଯ୍ୟକ୍ରମରେ ବାଲିତୁଠ ପଞ୍ଚାୟତର ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ପରିଲକ୍ଷିତ ହୋଇଛି। ତେବେ ଏହି ସଫେଇ କାର୍ଯ୍ୟକ୍ରମଟି ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରୁ ଆରମ୍ଭ ହୋଇଥିବା ବେଳେ ବାଲିତୁଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସମାପ୍ତ ହୋଇଥିଲା। ମାତ୍ର ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ମନେ ପକାଇ ଏହି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଦୁଇ ପଞ୍ଚାୟତ ତଥା ବାଲିତୁଠ ଓ ବାମଦେଇପୁର ପଞ୍ଚାୟତର ଯୁବଗୋଷ୍ଠୀ, ମୁରବୀ, ଏସ୍ଏଚ୍ଜି ମହିଳା ଓ ଅନେକ ଲୋକେ ସାମିଲ ହୋଇଥିବା ବେଳେ ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରି ପାଳନ କରୁଥିବା ପ୍ରକାଶ କରିଛନ୍ତି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ପରିଚୟ ଦେବେ।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ ଜିଲ୍ଲା ପରିଷଦ 104 ନମ୍ବର।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ମାନେ?
ଆଜି ଆମର ଗାନ୍ଧୀ ଜୟନ୍ତୀ ଅବସରରେ 154ତମ ଗାନ୍ଧୀ ଜୟନ୍ତୀରେ ଆଜି ଆମେ ସ୍ୱଚ୍ଛତାର ଗୋଟେ ଆହ୍ୱାନ ଦେଇକରି ଆମର ବାଲିପୁର ପଞ୍ଚାୟତରେ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି ଆଉ ପଞ୍ଚାୟତ ସମିତିରେ ଆମର ସମସ୍ତେ ମାଆ ମାନେ ଆଉ ମଉସା ମାଉସୀମାନେ ସମସ୍ତେ ମିଶିକିରି ସ୍ୱଚ୍ଛତାର ଆହ୍ୱାନ ଦେଇକରି ଆମେ ନିଜେ କାର୍ଯ୍ୟକ୍ରମଟା ରଖିଥିଲୁ। ଆମେ ସକାଳ 8ଟାରୁ ଆସି ସଫାସଫି କାର୍ଯ୍ୟକ୍ରମ ଚାଲିଛି।
କେଉଁ ଜାଗାରୁ ଆପଣ ସଫାସଫି କରି କେଉଁଠି ପହଞ୍ଚିଲେ?
ଆମର ପଞ୍ଚାୟତ ସମିତିରୁ ଷ୍ଟାର୍ଟ କରିଥିଲୁ, ଏବେ ସ୍ୱାସ୍ଥ୍ୟକେନ୍ଦ୍ର ସଫା ଚାଲିଛି। ଆଗାମୀ ଦିନରେ ମାର୍କେଟର ଯେଉଁଠି ବି ଅଳିଆ ଆବର୍ଜନା ହେଉଥିବ ଅଧିକା ଜୋରରେ, ସେଠି ଆମେ।
କେତେ ଲୋକ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ମିନିମମ୍ ଆମେ ଅଛୁ 200 ଲୋକ ପାଖାପାଖି ମହିଳା।
ପରିଚୟ।
ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେଇପୁର ଗ୍ରାମ ପଞ୍ଚାୟତ।
ଆପଣ ଆଜି ସାମିଲ ହେଇଛନ୍ତି ଯେଉଁ ସ୍ୱଚ୍ଛ ଭାରତ ମିଶନରେ ବା ସଫେଇ କାର୍ଯ୍ୟକ୍ରମରେ ଆପଣ?
ବାସ୍ତବିକ ଆମ ଦେଶର ଜାତିର ଜନକ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖ ଆମେ ସମସ୍ତେ ମହାସମାରୋହରେ ପାଳୁଥିଲେ ମଧ୍ୟ କିଛି ମୌଳିକ ତଥ୍ୟକୁ ଆମେ ସଠିକ୍ ଭାବରେ ରୂପାନ୍ତରିତ କରିବା ପାଇଁ ଆଜିର ଏ ବାଲିତୁଟ ପଞ୍ଚାୟତର ସହିତ ଏ ଆଞ୍ଚଳିକ ସଂସ୍କୃତି ପରିଷଦ, ଯେଉଁଟାକି ଆମର ଏ 7 ଗୋଟି ପଞ୍ଚାୟତକୁ ନେଇ ଯେଉଁଟା ଆଞ୍ଚଳିକ ସଂସ୍କୃତି ପରିଷଦ ଗଠିତ ହୋଇଛି, ସେଇ ସହାୟତାରେ ସେଇମାନଙ୍କ ଚିନ୍ତାଧାରାକୁ ବିଚାରକୁ ନେଇ ଯେଉଁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି, ତା ଦେହରେ ଆମେମାନେ ସାମିଲ ହେଇଛୁ। ଏଇ ଯେଉଁ ବାଲିତୁଟ ଗ୍ରାମ ପଞ୍ଚାୟତ, ଏ ପଞ୍ଚାୟତରେ ଏ 7 ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳୀ ଅଟେ। ଏହାର ଏକ ମେଡ଼ିକାଲ, ବିଦ୍ୟାଳୟ ସମସ୍ତ ଏଠି ଉପସ୍ଥିତ ଥିଲାବେଳେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ି ରହିଛି। ତେଣୁ ତାକୁ ସଫା କରିବା ପାଇଁ ଏ ପ୍ରୟାସ ନେଇଛୁ ଏବଂ ଆମକୁ ସହାୟତା କରିବା ପାଇଁ ବାଲିତୁଟ ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଏବଂ ବାଲିତୁଟ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ବିବେକୀ ଜନସାଧାରଣମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଏ କାର୍ଯ୍ୟକୁ ଆମେ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରୁଛୁ। 500ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ସାମିଲ ହେଇ ମହିଳା, ପୁରୁଷ, ଯୁବକ, ବୃଦ୍ଧ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକୁ ହାତକୁ ନେଇଛୁ ଏବଂ ଆଶା ରଖୁଛୁ ଏବଂ ଏ ଦିଗରେ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଜନସାଧାରଣମାନଙ୍କୁ ଏ 7 ଗୋଟି ପଞ୍ଚାୟତରେ ଆମେ ମଧ୍ୟ ନିବେଦନ କରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ବିଭୁରଞ୍ଜନ ସାମନ୍ତରାୟ। ମୁଁ ପୂର୍ବତନ ସରପଞ୍ଚ, ବାଲିତୁଟ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ସଫେଇ କାର୍ଯ୍ୟକ୍ରମ କେଉଁଠୁ ଆପଣ ଅନୁଷ୍ଠିତ କଲେ ଆଉ କେତେ ଲୋକ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ଆଜି ହେଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆଜି ଖାଲି ଆମ ଏ ବାଲିତୁଟ ଗ୍ରାମ ପଞ୍ଚାୟତରେ ହେଉନି, ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେୟାକୁ ଆମେ ପାଳନ କରିକିରି ଆମ ପଞ୍ଚାୟତର ଆଞ୍ଚଳିକ ସଂସ୍କୃତି ପରିଷଦ ତରଫରୁ ଆମ ସାଙ୍ଗରେ ଅଛନ୍ତି ଆମର ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ଜିଲ୍ଲା ପରିଷଦ ଅଛନ୍ତି ପିନାକୀ ନାରାୟଣ ଦାସ ଏବଂ ପଞ୍ଚାୟତ ସମିତି ସଭ୍ୟ ବା ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା ଏବଂ ଆମ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଆମର ଏସ୍ଏଚ୍ଜି ମା' ମାନେ ଅଛନ୍ତି, ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ଯେଉଁମାନେ ସିଆର୍ପି, ଏମ୍ବିକେ ଏଠି ଅଛନ୍ତି। ଆମେ ଆମର ବାଲିତୁଟ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ସ୍କୁଲ ଠାରୁ ଆରମ୍ଭ କରି ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚୁ, ଆହୁରି ବଜାର ସଫାଇ କାର୍ଯ୍ୟକ୍ରମ ଅଛି। ଆମ ସହିତ 500ରୁ ଅଧିକା ଲୋକ ଆସିବେ ବୋଲି ଆମେ ନିଷ୍ପତ୍ତି କରିଥିଲୁ ଏବଂ କାଲି ବି ପ୍ରସ୍ତୁତି ମିଟିଂ କରିଥିଲୁ। ତେଣୁ ଏ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମ ଲୋକମାନଙ୍କର କିଛି ଭଲ ସୁବିଧା ସୁଯୋଗ ହେବ ଏବଂ ଏ ଯେଉଁ ରୋଗ ବୈରାଗ ହେଉଛି, ରୋଗ ବୈରାଗ ହେବନି। ଆମେ ସ୍ୱଚ୍ଛତା, ମହାତ୍ମା ଗାନ୍ଧୀଙ୍କ ଯେଉଁ ନୀତି ଆଦର୍ଶକୁ ଅବଲମ୍ବନ କରି ଆମେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ ଏବଂ।